ପ୍ରାକୃତିକ ଚାଷ କରିବା ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ତେବେ ଦେଖୁଥିବେ, ପଦମପୁର, ପାଇକମାଲ, ଝାରବନ୍ଧରେ ଇଏ ପାଖାପାଖି 4000 ହେକ୍ଟରରେ ଇଏ ଚାଷ, ପ୍ରାକୃତିକ ଚାଷ ହେବ। ଦେଖୁଥିବେ, ଇଏ ସମସ୍ତ କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତେ ଏକତ୍ରିତ ହୋଇ ଆଜି ପାଇକମାଲରେ ପାଖାପାଖି 3 ଦିନ ହେବ ଏ ପ୍ରଶିକ୍ଷଣ ଶିବିର ଚାଲିଛି। ଦେଖୁଥିବେ, ଏଟା ଯିଏ ଶିବପ୍ରସାଦ ସାହୁ ଯିଏ ଅଛନ୍ତି, ଫାର୍ମିଂ ଟ୍ରେନର ଯିଏ ଅଛନ୍ତି, ସେ ସମସ୍ତଙ୍କୁ ଦୀର୍ଘ 3 ଦିନ ହେବ ଏ ପ୍ରଶିକ୍ଷଣ ଶିବିର ଚାଲୁଛନ୍ତି। ତେବେ କେମିତି ପ୍ରାକୃତିକ ଚାଷ ହେବ, କେମିତି ଶ୍ରୀମନ୍ଦିରକୁ ଇଏ ଶ୍ରୀଅନ୍ନ ଯିବ, ଏଥିଲାଗି ପୁରା ଅଣ୍ଟା ଭିଡ଼ିଛି କୃଷି ବିଭାଗ। ତେବେ ଏକୁ ନେଇକରି ଆମେ ସିଧାସଳଖ ଆଲୋଚନା କରି ଆମ ସାଙ୍ଗେ ଅଛନ୍ତି ଟ୍ରେନର ଯିଏ ଅଛନ୍ତି ଶିବପ୍ରସାଦ ସାହୁ ଅଛନ୍ତି, କଥା ହେଇଯିବା। ଦୀର୍ଘ 3 ଦିନ ଧରି ଯେଉଁ ଚାଲିଛି ପ୍ରଶିକ୍ଷଣ ଶିବିର, କ'ଣ ରହିଛି ରାଜ୍ୟ ସରକାରଙ୍କ ଯେଉଁ ଯୋଜନା, କେତେ ଦୂର ଆଗେଇବେ, କେତେ ସଫଳ ହେବେ, ପ୍ରାକୃତିକ ଚାଷ ଉପରେ ଆପଣ କେମିତି ଶିଖାଉଛନ୍ତି, ଏକୁ ନେଇ କ'ଣ କହିବେ?
ସାର୍, ଯେନ୍ ଜାତୀୟ ମିଶନ ଫର୍ ନ୍ୟାଚୁରାଲ ଫାର୍ମିଂ ଯେଉଁଟା ଅଛି, ଏଇଟା ଆମର ପାଇକମାଲ ବ୍ଲକ ପାଇଁ 1000 ହେକ୍ଟର ଅଛି ଏବଂ ଆମେ 40 ଜଣ CRP ଅଛନ୍ତି ଆମ ସାଥିରେ, ଅହିଂସା କ୍ଲବ୍ ଅଛି ଆଉ ଆମର ଲାଇଭଲିହୁଡ଼ ମିଶନ ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍ତି ସମସ୍ତେ। ଆମେ ସମସ୍ତେ ପ୍ରୟାସ କରୁଛୁ କି ଏଇ ମିଶନଟାକୁ ଆମେ କେମିତି ଭଲ କରିବୁ ଏବଂ ଜିରୋ ବଜେଟ୍ ଫାର୍ମିଂ ଆଧାରିତ ଚାଷ ଆମେ କେମିତି କରିବୁ ଏବଂ ସମସ୍ତଙ୍କୁ ଗ୍ରାସରୁଟ୍ ଲେଭେଲରୁ ଆମ ଆୱାରନେସ୍ ଠାରୁ ଆରମ୍ଭ କରି CRP ମାନଙ୍କୁ ଏମିତି ଆମେ ଶିକ୍ଷାଦାନ କରୁଛୁ ଏବଂ ସମସ୍ତେ ଏମିତି ଭାବରେ ଅଣ୍ଟା ଭିଡ଼ୁଛୁ ଯେମିତି ଆମେ ଗୋଟେ ନ୍ୟାଚୁରାଲ୍ ଫାର୍ମିଂକୁ ସଫଳ କରିବୁ। ତାମାନେ ଜୀବାମୃତ ଅତି କମ୍ ପଇସାରେ ଔଷଧ ଏବଂ ଖତ ତିଆରି କରିକିରି ଜମିରେ ପ୍ରୟୋଗ କରିକିରି ଏଟାକୁ ସଫଳ କରିବୁ। ଆଉ ସବୁଠାରୁ ବହୁତ ବଡ଼ କଥା ସାର୍, ଗନ୍ଧମାର୍ଦ୍ଦନର ଯେଉଁ ଭଗବାନଙ୍କର ଗୋଟେ ଅବଦାନ ଅଛି ଯେ ଏଇ ଅଞ୍ଚଳରେ ବହୁତ ଔଷଧୀୟ ଗଛ ଅଛି, ଔଷଧୀୟ ବୃକ୍ଷ ଅଛି ଏବଂ ବହୁତ ନ୍ୟାଚୁରାଲ ରିସୋର୍ସ ଭରିକି ରହିଛି। ତାକୁ ପ୍ରୟୋଗ କରିକରି ଆମେ କେମିତି ଭାବରେ ଏଠି ନ୍ୟାଚୁରାଲ ଫାର୍ମିଂ କରିକିରି ସାରା ଓଡ଼ିଶାରେ ନାଁ କରିବୁ, ସେଥିପାଇଁ ଆମେ ଅଣ୍ଟା ଭିଡ଼ୁଛୁ ସାର୍। କିନ୍ତୁ
ଯେହେତୁ ଆପଣଙ୍କୁ ରାଜ୍ୟ ସରକାର ଚୟନ କଲେ, ଆପଣଙ୍କୁ 1000 ହେକ୍ଟର ଚାଷ ପାଇଁ ଅନୁମୋଦନ କରିଦେଲେ, ତ କେମିତି କେତେ ସଫଳ ହେବେ? ସଖୀମାନଙ୍କୁ ନେଇକରି କ'ଣ ସବୁ ଶିକ୍ଷାଦାନ କରୁଛନ୍ତି, କେମିତି ନେଚୁରାଲ ଫାର୍ମିଂ କରାଯିବ, ଗାଁ ଗାଁରେ ଚାଷୀଙ୍କୁ କେମିତି ଶିଖାଯିବ, ଏକୁ ନେଇ କ'ଣ କହିବେ?
ଆମେ ଗାଁ ଗାଁରେ ସମସ୍ତଙ୍କୁ ଏବଂ CRP ମାନଙ୍କୁ ଏମିତି ଭାବରେ ଶିକ୍ଷା ଦେଉଛୁ ଯେ ବିହନ ଯେମିତି ଦେଶୀ ବିହନ ହେଇପାରିବ, ଯେମିତି ଗୋବର ଖତ ପାଇଁ ଗାଈ ସେମାନେ ରଖିବେ, ଗୋମୂତ୍ର କେମିତି ସେ କଲେକ୍ସନ୍ କରିବେ, ବିଭିନ୍ନ ପତ୍ର ସବୁ କେମିତି କଲେକ୍ସନ୍ କରିବେ, କେମିତି ନ୍ୟାଚୁରାଲ ଯେଉଁ ରିସୋର୍ସ ଗୁଡ଼ାକ ସେମାନଙ୍କୁ କେମିତି ସେମାନେ ଚିହ୍ନିବେ, ଆମ ପାଖରେ ସବୁ କ'ଣ କ'ଣ ସବୁ ଦେଶୀ ବିହନ ଅଛି ସେଇଠି ପ୍ରଦର୍ଶନ, ଟ୍ରେନିଂ ସହିତ ପ୍ରଦର୍ଶନ ବି କରୁଛୁ, କେମିତି ଚାଷ ହେବାର କଥା ବି କହୁଛୁ ଏବଂ ସେଇଠି ବି କେଉଁ କେଉଁ ପତ୍ରକୁ ନେଇକରି କେଉଁ କେଉଁ ଆମର ରିସୋର୍ସ, ନ୍ୟାଚୁରାଲ ରିସୋର୍ସକୁ ନେଇକରି ଆମେ ବିଭିନ୍ନ ପ୍ରକାର ଖତ ସାର ତିଆରି କରିବୁ, ସେଇଟା ବି ସାଙ୍ଗେ ସାଙ୍ଗେ ପ୍ରଦର୍ଶନ କରୁଛୁ, ତାଙ୍କୁ ପ୍ରାକ୍ଟିକାଲ ବି କରାଉଛୁ। ଏବଂ ଆମେ ମାଟି ଆମର ଏଠି କମ୍ ସେ କମ୍ ଭଲ ଅଛି ଏବେ ଏପର୍ଯ୍ୟନ୍ତ, ସେଇଟାକୁ ଆହୁରି କେନ୍ତା ଉନ୍ନତ କରିକରି ବିନା ବିଷ ସାରରେ ଆମେ ଖାଦ୍ୟ ତିଆରି କରିକି ସାରା ଦୁନିଆକୁ କେମିତି ପହଞ୍ଚେଇବୁ ଟିକେ ଅମୃତ ଭଳିଆ ଖାଦ୍ୟ, ସେଇଥିପାଇଁ ଆମେ ପ୍ରୟାସ କରୁଛୁ। ଏବଂ ସବୁ ଗାଁରେ ମିଟିଂ ଆମର ସରିଛି, ସବୁ CRP ମାନଙ୍କୁ 3 ନମ୍ବର ଦିନ ହେଉଛି ଆଜି ଟ୍ରେନିଂ। ଆପଣ ତ ନିଶ୍ଚିତ ଭାବରେ ଏଇଠି ଉପସ୍ଥିତ ଅଛନ୍ତି, ଦେଖିବେ। ତ ଆମେ ଆପଣଙ୍କର ସମସ୍ତଙ୍କର କୃଷି ଅଧିକାରୀମାନଙ୍କର, KVKର ଏବଂ ଲାଇଭଲିହୁଡ଼ ମିଶନ ଆଉ ମିଶନ ଶକ୍ତି ସମସ୍ତଙ୍କର ସହାୟତାରେ ଆମେ ଅଣ୍ଟା ଭିଡ଼ୁଛୁ ଏଇଟାକୁ କେମିତି ହେଲେ ଆମେ ସଫଳ କରିବୁ।
ରାଜ୍ୟ ସରକାର ଆପଣଙ୍କୁ ବିଶ୍ୱାସ କରି ଅହିଂସା କ୍ଲବକୁ ଦେଇଛି କାମ, ତ ଏଇ କାମ କେତେ ସରକାରଙ୍କୁ ଆପଣ ଆପଣେଇବେ?
ଆମେ ସାର୍ ଦେଖନ୍ତୁ, ଯେହେତୁ ସରକାର ଆମର ଉପରେ ବିଶ୍ୱାସ କରିକି ଅହିଂସା କ୍ଲବକୁ ସେ ଏଇ ଦାୟିତ୍ୱ ଦେଇଛନ୍ତି, ଆମେ ଦିନ ରାତି ଖଟିକିରି ପରିଶ୍ରମ କରିକି ଏଇଟାକୁ ସଫଳ କରିବାର ପାଇଁ ଚେଷ୍ଟା କରୁଛୁ ସାର୍।
ନିଶ୍ଚିତ ଦେଖୁଥିବେ, ଯିଏ ଥିଲେ ଅହିଂସା କ୍ଲବର ଟ୍ରେନର ଥିଲେ ଶିବପ୍ରସାଦ ସାହୁ, ତାଙ୍କର ପ୍ରୟାସ ଅଛି ଯେହେତୁ ରାଜ୍ୟ ସରକାରଙ୍କ ଇଏ ନୂଆ ନିୟମ, ଏକୁ କେମିତି ସଫଳ କରିବେ, କେମିତି ରାଜ୍ୟ ସରକାରଙ୍କ ଏ ନିୟମକୁ ଆଗକୁ ନେବେ, ସେଥିଲାଗି ପୁରା ଅଣ୍ଟା ଭିଡ଼ିଛି ଅହିଂସା କ୍ଲବ। ସେଥିଲାଗି ଆମେ କିଛି କଥା ହେଇଯିବା, ଆମ ସାଙ୍ଗ ଅଛନ୍ତି ଯିଏ ଅଛନ୍ତି କୃଷି ମିତ୍ର, କଥା ହେଇଯିବା। 3 ଦିନ ହେଲା ଟ୍ରେନିଂ ଚାଲିଛି, କ'ଣ ସବୁ ଶିକ୍ଷାଦାନ କରାହେଉଛି?
ଆମକୁ ନ୍ୟାଚୁରାଲ ଫାର୍ମିଂ ବିଷୟରେ ଶିଖା ହେଇଛି, ଯେଉଁଥିରେ କି ବିନା ପଇସାରେ ଚାଷ କରି ବାୟୁମଣ୍ଡଳ ବି ପ୍ରଦୂଷିତରୁ ମୁକ୍ତ ହେବ ଏବଂ ଆମର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ଆମକୁ ବିଭିନ୍ନ ପ୍ରକାର ଦୁରାରୋଗ୍ୟ ହେବ ନାହିଁ। ଆହୁରି ଜୈବିକ ଉପାୟରେ ଚାଷ କରିବା ଦ୍ୱାରା ଆମ ଶରୀରର କୌଣସି କ୍ଷତି ହେବ ନାହିଁ। ସେଥିପାଇଁ ଆମେ ପ୍ରାକୃତିକ ହିସାବରେ ଚାଷ କରିବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କୁ ଗାଁ ଗାଁ ଯାଇ ସମସ୍ତଙ୍କୁ ଏ ପ୍ରାକୃତିକ ହିସାବରେ ଚାଷ କରିବା ପାଇଁ ତାଙ୍କୁ ଶିଖେଇବୁ।
କେମିତି ଶିକ୍ଷାଦାନ କରୁଛ, କେମିତି ଶିକ୍ଷା ପ୍ରଣାଳୀ, କେମିତି ଚାଷ କରାହେବ, ସେ ପ୍ରଣାଳୀ କେମିତି ଆପଣ?
ଆମେ ରାସାୟନିକ ସାର ବଦଳରେ ହାଣ୍ଡି ଖତ ନିଜେ ପ୍ରସ୍ତୁତ କରି ବା ଚାଷୀକୁ ଶିଖେଇବୁ କେମିତି ପ୍ରସ୍ତୁତ କରାଯିବ। ଜଙ୍ଗଲର ବିଭିନ୍ନ ପ୍ରକାର ଜଙ୍ଗଲୀଜାତ ଦ୍ରବ୍ୟ ଆଉ ଘରର ଆମର ଗାଈମାନଙ୍କର ଗୋବର, ଗୋମୂତ୍ର ଇତ୍ୟାଦିରୁ ସେ ଦେଶୀ ହାଣ୍ଡି ଖତ ଆଉ ଆଗ୍ନେୟାସ୍ତ୍ର, ନିମାସ୍ତ୍ର ଇତ୍ୟାଦି ସବୁ ପ୍ରସ୍ତୁତ କରି ତାଙ୍କୁ କହିବୁ ଚାଷ ଜମିରେ ଦେବେ। ଆଉ ଚାଷ ଜମିରେ ପୋକ ମାରିବା ପାଇଁ ଆଉ ବିଷ ଦେବେ ନାହିଁ, ଯେହେତୁ ବିଷରେ ଆମ ସ୍ୱାସ୍ଥ୍ୟ ଖରାପ ହେଉଛି। ତେଣୁ ସେମାନେ ଦେଶୀ ପ୍ରକାରର ଜିନିଷ ସବୁ ଔଷଧ ପ୍ରସ୍ତୁତ କରି ଦେବା ପାଇଁ ତାଙ୍କୁ ଆମେ କହିବୁ।
ଦେଖୁଥିବେ, ନିଶ୍ଚିତ ଭାବରେ ରାସାୟନିକ ସାରକୁ ବାଏ ବାଏ କରି ବର୍ତ୍ତମାନ ପ୍ରାକୃତିକ ଚାଷ କେମିତି କରାହେବ, ଏଥିଲାଗି ଅଣ୍ଟା ଭିଡ଼ିଛି ଅହିଂସା କ୍ଲବ। ତେବେ ଆମ ସାଙ୍ଗେ କଥା ହେଇଯିବା। ଆପଣ ଏଠୁ ଚାଉଳ ଯିବ ଶ୍ରୀମନ୍ଦିର, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସାର୍। ଆରୁ
ପାଇକମାଲରୁ ଚାଉଳ ଯିବ ଶ୍ରୀମନ୍ଦିର, ସେଠି ଅବଢ଼ା ହେବ, କେତେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଏଥିଲାଗି କ'ଣ ସବୁ ଚେଷ୍ଟା କରୁଛ, କ'ଣ?
ଚେଷ୍ଟା କରୁଛୁ ଯେ ଯେତିକି ଆମେ ଚାଷୀମାନଙ୍କୁ କହିକି ସେଇଟା ନିଶ୍ଚୟ ସକ୍ସେସ୍ କରିପାରିମୁ ବୋଲିକରି ଆଉ ଆଶା ଅଛି।
ନିଶ୍ଚିତ ଭାବରେ ଯେହେତୁ ପାଇକମାଲ ପଦମପୁର ଝାରବନ୍ଦରେ ପାଖାପାଖି 4000 ହେକ୍ଟର ଚାଷ ଜମିରେ ଏ ଚାଷ କରାଯିବ, ଏଥିଲାଗି ଯେ ଶ୍ରୀମନ୍ଦିର ପ୍ରଶାସକ, କୃଷି ସଚିବ ଡକ୍ଟର ରବୀନ୍ଦ୍ର ପାଢ଼ୀ ଏଥିଲାଗି ଅଣ୍ଟା ଭିଡ଼ିଛନ୍ତି। ଏଥିଲାଗି ବିଭିନ୍ନ ଏନଜିଓକୁ କାମ ଦିଆହେଇଛି। ତ ପାଇକମାଲ ଆମେ ଅଛୁ, ପାଇକମାଲରେ ଯେ ଅହିଂସା କ୍ଲବର ଯେ ଅଛନ୍ତି ଶିବପ୍ରସାଦ ସାହୁ, ତାଙ୍କୁ ଦାୟିତ୍ୱ ଦିଆହେଇଛି। ସେ କେମିତି ଏ କାମକୁ ସକ୍ସେସ୍ କରିବେ ଏଥିଲାଗି ପୁରା ଦିନ ଦିନ ରାତି ଅଣ୍ଟା ଭିଡ଼ିଛନ୍ତି ଏବଂ ସମସ୍ତ କୃଷି ମିତ୍ରଙ୍କୁ ସେ ଦୀର୍ଘ 5 ଦିନ ହେବ ଟ୍ରେନିଂ ଦେବ। ସେଇ ଟ୍ରେନିଂ ପରେ ସେମାନେ ବିଭିନ୍ନ ଗାଁକୁ ଯିବେ ଏବଂ ଚାଷୀଙ୍କୁ ଏହି ପ୍ରଣାଳୀ ଆପଣେଇବେ। ଏକୁ ନେଇକି ଆମେ ଆଉ କିଛି ଆପଣ କଥା ହେଇଯିବା। କେମିତି ଚାଷୀଙ୍କୁ ତମେ ଆପଣ କଥା ହେବ, କେମିତି ଚାଷ କରାଯିବ, ଏକୁ ନେଇକି ଯେଉଁ ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଆପଣ ସାମିଲ ହେଲେ, ଚାଷୀଙ୍କୁ କେମିତି ଆପଣ ବୁଝେଇବେ?
ଆଜ୍ଞା, ଚାଷୀକୁ ଆମେ ତାର୍ମାନେ ରାସାୟନିକ ସାର ଯେନ୍ ପ୍ରୟୋଗ କରୁଛନ୍, ସେମାନେ ତାର୍ମାନେ ଆମର ଅର୍ଗାନିକ୍ ହିସାବେ ନ୍ୟାଚୁରାଲ୍ ଫାର୍ମିଂ କରି କରି ଆମର ଯେନ୍ କମ୍ ତାର୍ମାନେ ଖର୍ଚ୍ଚରେ ବେଶୀ ତାର୍ମାନେ ଆମର୍ ଶରୀର ପାଇଁ, ଆମର୍ ବାୟୁମଣ୍ଡଳ ପାଇଁ, ତାର୍ମାନେ ସବୁ ପ୍ରକାର ମଣିଷ ତାର୍ମାନେ ସୁସ୍ଥ ରହିବାର୍ ଲାଗି ଏ ଚାଷ କରବାର୍ ଲାଗି ଆମେ ଚାଷୀକୁ ବୁଝାମୁ ଆଜ୍ଞା। ଆଉ ଆମର୍ ଅର୍ଗାନିକ୍ ହିସାବେ ଚାଷ କରି କରି ଭଲ୍ ତାର୍ମାନେ ସୁସ୍ଥ ପରିବାର ରହିବେ, ସୁସ୍ଥ ସମାଜ ରହିବା, ଦେଶ ସୁସ୍ଥ ରହିବା ବେଲେ ଆମର୍ ଭବିଷ୍ୟତ ପିଢ଼ିମାନଙ୍କୁ ତାର୍ମାନେ ରୋଗ ପୋକରୁ ତାର୍ମାନେ ମାନେ ରୋଗ ପୋକରୁ ବଞ୍ଚିତ ହେବାର୍କେ ପଡ଼ବା ବୋଲିକରି ଆମେ ଏ ପ୍ରକାର ତାର୍ମାନେ ଫାର୍ମିଂ, ନ୍ୟାଚୁରାଲ୍ ଫାର୍ମିଂ କରବାର୍କେ ଚାହୁଁଛୁ।
ବହୁତ ବଢ଼ିଆ କଥା କହିଲେ। ଯେହେତୁ ରୋଗ ସୁସ୍ଥରେ ସେ ସଫଳ ଭାଗ୍ୟ ହେବେ ଏବଂ ଚାଷ ଯେମିତି ରୋଗ ପୋକରେ ସେ ନିୟନ୍ତ୍ରଣ କରିବେ, ଏକୁ ନେଇକରି ସମସ୍ତ ସଖୀମାନଙ୍କୁ ଆଜି ମିତ୍ରମାନଙ୍କୁ ସେ ଯେ ଟ୍ରେନିଂ ଦିଆହେଉଛି 5 ଦିନ ହେବ। ଏ 5 ଦିନ ପ୍ରଶିକ୍ଷଣ ପରେ ଯେଉଁ 1000 ହେକ୍ଟର ଚାଷ କରାଯିବ ପ୍ରାକୃତିକ ଚାଷ, ଏକୁ ନେଇକି ଚାଷୀଙ୍କ ମହଲରେ ବେଶ ଖୁସି ଅଛି। ପାଇକମାଲରୁ କ୍ୟାମେରା ପର୍ସନ ବିଲାସ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।